ଏସବୁ କଣ ହଉଛି?
ଏ ପ୍ରେମକଳା, ଏଇଟାର ଆଖି ଦୋଷ ବାହାରିଲାଣି ବେ।
କଣ ହେଲା?
ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଇଏ ଚିହ୍ନି ପାରୁନି। ଏ ବୁଝିଲୁ, ପୁଲ୍ଲିଙ୍ଗ କିଏ ସ୍ତ୍ରୀଲିଙ୍ଗ କିଏ ଚିହ୍ନି ପାରୁନି। ଏଇଟାକୁ ଲାଇବ୍ରେରୀ ଆସିଷ୍ଟାଣ୍ଟ କଲା କିଏ ବେ?
ଶାଳୀ
ରକ୍ତ ପରୀକ୍ଷା କରୁଛୁ, ଗୋବର ପରୀକ୍ଷା କରୁନୁ।
ପ୍ରେମକଳା, ଇଏ ମତେ ଶଳା କହିବ,
କଣ ହେଲା?
ହଁ।
ଶଳା କହିବ।
ହଁ, କହିବି।
ବେ, ମୋ ଭଉଣୀକୁ ତୁ ବାହା ହେଇଛୁ?
ମାର ବାଜି ତୋ ଭଉଣୀ ବାହା ହେଇ ପଡିବ।
ଏ
ଏ,
ଓହୋ, ମୋ କଥା ଟିକେ ଶୁଣ।
କଣ କୁହ?
ମୋର କଣ ରାଶି ଫିଟିବନି?
ଫିଟିବନି?
ହଁ।
ଫିଟିବନି କାହିଁକି ବେ? ଫିଟିବା ଲୋକଟା ମୁଁ ତୋ ଚାରି ପାଖରେ ସବୁବେଳେ ବୁଲୁଛି।
ହଁ।
କହିଲା ଫିଟିବନି। ପ୍ରେମିକା, ତୋ ବୟସ କେତେ?
କଣ ହେଲା? ମୋ ବୟସ?
ହଁ।
ମୋ ବୟସ 30।
30?
ହଁ।
ହଁ, ମତେ 45। ମୁଁ ଆଉ 15 ବର୍ଷ ଅପେକ୍ଷା କରି ଯାଉଛି, ତୋ ବୟସ ମୋ ବୟସ ସମାନ ହେଇଯିବ, ତାପରେ ବାହାଘର ହବ।
ତୋ ବୟସ ବଢିବନି, ତୁ ସେ 45ରେ ଅଟକି ଯିବୁ। ସେ 15 ବର୍ଷ ବୁଲି ବୁଲି ତୋ ପାଖରେ ପହଞ୍ଚିବ।
ହଁ।
ତୁ ତ ମାଇଲ ଖୁଣ୍ଟ ଡୁବୁରୁ କଟକ 100 କିଲୋମିଟର।
ଓହୋ, ଇରେ ତୁ କାହିଁ ଆମ କଥାରେ ମୁଣ୍ଡ ପୁରଉଛୁ କହିଲୁ? ଏ ପ୍ରେମିକା,
ପ୍ରେମକଳା,
କଣ ହେଲା?
ତୋ ହାତ ଦେଖା।
ହାତ ଦେଖେଇବି କାହିଁକି?
ଦେଖା।
ପ୍ରେମକଳା, ହାତ ଦେଖା ନା, ତୋ ୱାରିଂ ସେ ଭୁଲ କରିଦବ।
ହଁ, କାହିଁକି? ହଁ,
ତୋ ୱାରିଂ କୋଉ ଠିକ ଅଛି କି? ତୋର ପାସ ସବୁବେଳେ ଲୋ ଭୋଲ୍ଟେଜ।
ବେ, ମୋ ଭୋଲ୍ଟେଜ କଥା ପ୍ରେମକଳା ଜାଣେ। ପ୍ରେମକଳା, ପ୍ରେମକଳା, ଆଇଲ, ମୁଁ ତମ ବ୍ଲଡଟା ଟିକେ ନେଇ।
ହଁ, କଣ ହେଲା?
ଏ ପ୍ରେମକଳା, ଜମା ବ୍ଲଡ ଦେ ନା। ପ୍ରେମକଳା, ମୋ କଥା ଶୁଣୁ।
ନାଇଁ।
ହେ, ତୋ ବ୍ଲଡ ସାଙ୍ଗରେ ତା ବ୍ଲଡ ମିଶୁଛି ବୋଲି କହି ତତେ ବାହା ହବ। ତାକୁ ବାହା ହବୁ ମାନେ ତୁ ରାଣ୍ଡ ହବୁ।
ପ୍ରେମକଳା, ସେ ଶଳାର ଉଚ୍ଚା ରାଶି 5 ବର୍ଷ 7ଟା ବାହା ହେଇଛି। ଯିଏ ତାକୁ ବାହା ହଉଛି ସେ ମରୁଛି।
ଏ
ମୁଁ ବ୍ଲଡଟା ଟିକେ ନେଇଯାଏ।
ଇଏ ତୁ କଣ ମତେ ସଜାଗ କରେଇ ଦଉନୁ? ଏ ପ୍ରେମକଳା, ଯିବନି। ଆ ମୋ ସାଙ୍ଗରେ ଆ। ତୋ ସାଙ୍ଗରେ ଚାଲିଯିବ?
ଯିବ, ଯିବ।
ଯିବ ସିଏ? କେମିତି ଯିବ ଦେଖିବା ତ। ତା ଗ୍ରହ ଗୋଟା ଏମିତିଆ ଜାଗାରେ ଅଛି, ମୁଁ ଖାଲି ତା ସାଙ୍ଗରେ ଅଛି ବୋଲି ସେ ସମ୍ଭାଳି ହେଇଛି।
ଆରେ ବାବା, ସେଇଥିପାଇଁ ତ ମୁଁ ତମ ଦି ଜଣଙ୍କୁ ଛାଡ଼ିକି ଯାଇପାରୁନି। ମୋର ଜ୍ୟୋତିଷ ଶାସ୍ତ୍ର ଉପରେ ଯେତିକି ବିଶ୍ୱାସ ଅଛି, ରକ୍ତ ପରୀକ୍ଷା ଉପରେ ସେତିକି ବିଶ୍ୱାସ ଅଛି।
ତାହେଲେ ତୁ କୋଉ ୱାରିଂରେ ଫ୍ୟୁଜ ମାରିଦେବୁ କହୁନୁ?
ମୁଁ କ'ଣ କହୁଥିଲି କି, ମୋର ଡବଲ୍ ଫେଜ୍ ଦରକାର। ଗୋଟାଏ ଫେଜ୍ରେ ଫ୍ୟୁଜ୍ ଉଡ଼ିଗଲେ ଆଉ ଗୋଟେ ଫେଜ୍ରେ ଫ୍ୟୁଜ୍ କାମ ଚଳିଯିବ।
ତା ମାନେ ତୁ ଆମ ଦି ଜଣଙ୍କୁ?
ହଁ, ବହୁତ ଭାବିଚିନ୍ତି ମୁଁ ଏ ଫାଇନାଲ କରିଛି ରେ ବେଟା। ସେ କଥା କ'ଣ କି, ମୁଁ ସବୁବେଳେ କିଛି ଗୋଟେ ନୂଆ କରି ଦେଖାଇବାକୁ ଚାହେଁ। ଏ ଯେମିତି ପୁରୁଷମାନେ ଡବଲ ସ୍ତ୍ରୀ ରଖୁଛନ୍ତି, ମୁଁ ସେମିତି ଡବଲ ସ୍ୱାମୀ ରଖିବି, ମାନେ ହଳେ ହଳେ ପଶିବି। କୁହ, ତମେ ଦୁଇ ଯଦି ରାଜି ହବ ତାହେଲେ ଆମେ ଆଗେଇବା। ବୋଲ ବଟା ବୋଲ।
ଇଏ ଶାଳୀ ଯୋଉ ପ୍ଲାନ୍ କଲାଣି, ଆମେ ଦି ଜଣ ବାଡ଼ା ପିଟା ହେଇ ମରିବୁ। ପ୍ରକୃତରେ ମୋ ୱାରିଂ ଟିକେ ଢିଲା,
ହେଇ ବେ
ଇଏ ମତେ ସବୁବେଳେ ଡାଉନ୍ କରି ରଖିବ।
ହେଇ, ଇରେ ପ୍ରେମକଳା କଣ କହୁଛୁ, ତା କଥାର ଉତ୍ତର ଦଉନୁ? ପ୍ରେମକଳା କଣ କହିଲା ପରା, ତା କଥାର ଉତ୍ତର ଦେ। ରାଜି?
ତୁ ରାଜି?
ତୁ ରାଜି କି?
ମୁଁ ରାଜି ନହେଲେ ତୁ ନେଇକି ଚାଲିଯିବୁ। ମୁଁ ରାଜି।
ମୁଁ ବି ରାଜି, ହେଲେ ଆମ ଭିତରେ ଗୋଟେ ନିୟମ ରହିବ। ଦ୍ରୌପଦୀ ପାଖକୁ ପାଣ୍ଡବ ପାଞ୍ଚ ଭାଇ ଯେମିତି ଯାଉଥିଲେ, ସେଇ ନିୟମ ଆମ ଭିତରେ ଆପ୍ଲାଏ ହେବ।
କଣ?
ମାନେ ଚପଲ। ପ୍ରେମକଳା ଦୁଆର ମୁହଁରେ ଯାହା ଚପଲ ଥିବ, ଆଉ ଜଣେ ତା ରୁମ୍ ଭିତରକୁ ଯାଇପାରିବନି।
ଚପଲ ଖେଳ କରି ବେଟା, ମାର ବାଜି। ମୋ ଖାଦିମସି ରବର ବୁଟ ସବୁବେଳେ ପ୍ରେମକଳା ଦୁଆର ଟଙ୍ଗା ହେଇଥିବ।
ରହିଲା ବାଜି। ମୋର ପାରାଗନ ପ୍ଲାଷ୍ଟିକ ପ୍ରେମକଳା ଦୁଆର ମୁହଁରେ ସବୁବେଳେ ଟଙ୍ଗା ହେଇଥିବ।
ଖାଦିମସି ରବର ବୁଟ, ଖାଦିମସି rubber, ଖାଦିମସ, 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 ଖାଦିମସ।
Paragon plastic, Paragon plastic, Paragon, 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 Paragon.